ୟୁଟ୍ୟୁବ୍ ଚ୍ୟାନେଲ୍‌କେ ବହୁତ ବହୁତ ସ୍ୱାଗତ। ତ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ବହୁତ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ, ଫିଟ୍ ଆଣ୍ଡ ଫାଇନ୍ ଅଛେଁ। ତ ଗାଇସ୍, ଇଟା ଦେଖୁନ୍, ଆପଣମାନେ ତ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକିନା ଜାନି ପକେଇଥିବେ ନ। ଆଉ ଆମେ ଯାଉଛୁ ଆମର ବେଟାକେ ଦେଖି। ତ ଇନକା ଦେଖୁନ୍, ଆମେ ଏଛେନ୍ ଅଛୁ ଝାରସୁଗୁଡ଼ା ନୂଆ ବସ୍ ଷ୍ଟାଣ୍ଡ ନେ। ଆଉ ଇନକା ଅଟକିଛୁ, ଇନୁ ଡାଇରେକ୍ଟ ଯିମୁ ସମ୍ବଲପୁର। ତ ଭିଡ଼ିଓ ପେ ବନେ ରହୋ। ଆମେ ବସ୍ଲୁ ବସ୍ ଥି, ଆଉ ଏଛେନ୍ ଇଟା ବି ଗୁଟେ ବସ୍ ଅଛି ପରେ ଲାଷ୍ଟ। ଛିରି କାଣା ମୁଇଁ କହୁଛି, କକାଇ ବୋଲଲା। ଏ ତୁ ଚୁପଚାପ। ଇଟା ହିଁ ଗୁଟେ ବସ୍ ଅଛି ଲାଷ୍ଟ ସମ୍ବଲପୁର ଯିବାର, ତ ଏଇଠି ଆମେ ଭଲେ ପାଇଲୁ। ଆଉ ହେନ ଆମେ ଏଇଟା ନୂଆ କରି ଯାଉଛୁ ତ ବସ୍ ଷ୍ଟାଣ୍ଡନୁ, ହେଥିର୍ଲାଗି ଆମେ କିଛି ଜାନିନି। ହେନ ଆସିକିନା ବଇଥିଲୁ ବେଲେ ଗୁଟେ ଲୋକଟେ କେ ପଚାରଲୁ ବେଲେ କହିଲା ଏଇଟା ଗୁଟେ ଲାଷ୍ଟ ବସ୍ ଅଛି ବୋଲିକିନା। ତ ଏଛେନ୍କା ଆମେ ଯିମୁ। ଇ ମା, ହେଆଡ଼େ ଯାଉଁ, ଖରା ଦେଲାନ। କିନ୍ଦିବା ହେଆଡ଼େ ଏନ୍ତା। ହେଦିକେ ଦେଖ ବଦି। ସେଟା ଆମେ ପହଞ୍ଚି ଆଇଲୁ ଅଇଠାପାଲି ଛକ୍। ଦେଖୁନ୍, ଆଉ କେତେ ଖରା ଦଉଛି ତ ଦେଖି ପାରୁଥିବେ ଆପଣମାନେ।
ତାର୍ ପରେ ଫେର୍ ଇଟା ଦେଖୁନ୍, ଆମେ ଘରକେ ପହଞ୍ଚି ଯାଇଥିଲୁନ। ଆଉ ଆମେ ତ ହେନୁକା ବହୁତ ଲେଟ୍‌ରେ ବାହାରିଥିଲୁ, ହେଥିଲାଗି ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ନା 11:30 ହେଇଗଲା। ତ ଏନୁକା ଦେଖୁନ୍, ଆମେ ଯେନ୍ତା ଯାଇକିନା ଦେଖଲୁ, ଇନ ବାବୁକେ ମାଲିସ୍ କରୁଥିଲେ ଆଉ ତାହାକେ ଇଟା ଖାନା ଖୁଆଉଥିଲେ, ଗୁରସ୍ ଖାନା ବେଲେ କାଣା ଏଛେନ୍ ତ ଗୁରସ୍ ହିଁ ପିଇବା। ତ ଏନୁକା ଏଟାକେ ଦେଖୁନ୍, ଡବା ଗୁରସ୍‌ରେ ପିଅଉଛନ୍। ଏତେ ଛୋଟେ ଅଛି ନା ବେଲେ ପିଇ ନି ପାରେ ବେଲେ ଏଟା ଡବା ଗୁରସ୍‌ରେ ଏକା ପିଆସନ୍। ତ ଏନୁକା ମାଲିସ୍ ମୁଲସା ଚାଲୁଥିଲା। ତ ଆମେ ସିଆଡ଼େ ଗାଧି ଗୁଧା ପକାନୁ। ଖାଇ ଖୁଆ ସାରିଲା ପରେ ନା ଇନ ଇଟା ଦେଖୁନ୍, ମୋର୍ ନାନୀ କିନି ସିଲେଇକିନା ଆନି ଦେଇଥିଲା ସାର୍ଟ ପ୍ୟାଣ୍ଟ। ତାମାନେ ବି ସିଲାସି, ଆପଣମାନେ ଯେନ୍ତା ଜାଣିଥିବେ। ତ ଇନ ତାର୍ ଲାଗି କେତେ ସୁନ୍ଦର ସୁନ୍ଦର ଦେଖୁନ୍ ସାର୍ଟ ମାନେ ସିଲେଇ ଦେଇଥିଲା ଏଇଟା ପ୍ୟାଣ୍ଟ ପୁଟା ସବୁ। ଆଉ ଯେତେ ବି ଆମେ କପଡ଼ା ଘିନସୁ, ଯଦି ବି ଟିକେ ବି ବାଞ୍ଚିବା ନା, ଆମେ ବାବୁର୍ ଲାଗି ଏନ୍ତା ସିଲେଇ ଦେସୁଁ। ଦେଖୁନ୍ କେତେ କ୍ୟୁଟ୍ ଦିଶୁଥିଲା ସାର୍ଟଟା ବି ଯେ। ଆଉ ତାପରେ ପିନ୍ଧଲେ ତ ଆହୁରି କ୍ୟୁଟ୍ ଦିଶବା। ଦେଖୁନ୍, ଏଇଟା ଢିଲା ସିଲେଇ ଦେଇଥିଲା, କେଡ଼େ ଛୋଟଟା ଅଛି। ହେଲେ ବି ନା ବାବୁକେ ଟିକେ ବଡ଼ ହେଇଯାଉଥିଲେ, ତାହାକେ ବର୍ଷେ 1.5 ବରଷ ହେଲେ ଯାଇ, 2 ବରଷ ହେଲେ ଯାଇ ତାହାକେ ଲାଗ୍ବା। ତ ଇନକା ଏଇଟା ଦେଖୁନ୍।
ଦେଖ ଗାଇସ୍, ଆମର ବାବୁକେ ମାଉସୀ ମାନେ ଆଇଛନ୍ ବୋଲି ତାକେ ଝୁମରା ନି ଲାଗ୍ବାର୍। ଏଖନକା ଟାଇମ୍ ହଉଛି 2 ବାଜଲାନ। ଆଉ ବାବୁକେ ଝୁମରା ନି ଲାଗ୍ବାର୍ ବୋଲେ ଟିକେ ଆମେ ଖେଲଉଛୁ, ଶୋଇବାର ବି ନି। ଏ ମ୍ୟାଗି ବନାବୁ? ବନାବୁ।
ତ କିଛି କହେବାର୍ ଲାଗି ଚାହିଁବୁ ବେଲ୍ ବୁଡ଼େ? କାଣା କାଣା କଲୁ କହ?
ଉଠଲି, ଖାଇଲି, ପିଇଲି, ଶୋଇଲି, ଫିର୍ ଖାଇମି ଆଉ ଫିର୍ ଶୋଇମି। ତ ଗାଇସ୍, ଇଟା ଦେଖୁନ୍, ଏଛେନକା ଆମେ ଦେଖମା, ବାବୁର ଏକ୍ସିଆରେ କାଣା କାଣା ଦେଇଥିଲେ ଯେ ଏଛେନକା ଆମକୁ ଦେଖାବାର୍ ଲାଗି ପହରେଇଛେ ମୋର୍ ବାପା। ତ ଏଛେନକା ଦେଖମା, ଆମେ ତ ହେନ୍ତେ ଆସିନି, ସେ କାମ ଘର ଥିଲା। ତ ଏଛେନକା ଆଇଛୁ ବୋଲେ ଏତେ ସବୁ ଦେଖମା ଚାଲୁନ୍ କାଣା କାଣା ଦେଇଛନ୍ତି। କେତେଟା ପର୍ସ ସେ ସବୁ ବଲା ହେ ବାବା, ଆମେ ବଲା ଆଣିଛୁ। ଏତେ ସାରା ବଲା ହେ।
ବାପରେ!
ସବୁ ତ ବଲା ହେ।
ହେଟା ଲାଗବା ହେଟା।
ବଲା ଦେଖୁନ୍ ଗାଇସ୍, କେତେ ଛୋଟ ଛୋଟଟା, ଆମେ ତ କାନେ ପିନ୍ଧିଦେଲେ ହେଇଯିବା ବାବା। ଅଲଗା ଥିରେ ଯାଇଥିଲେ। ସବୁ ବଲା, ଏଇଟା ସୁନ୍ଦର ଦିଶୁଛେ। ଟିକେ ଲଗେ ପିନ୍ଧଲେ ଠିକ୍ ଦିଶବା। ଏକ, ଦୁଇ।
ଏଇଟା ଲାଗିଯିବା, ଏଇଟା କେଡ଼େ ଛୋଟ ଅଛି।
ତିନି, ଚାରି, ପାଞ୍ଚ, ଛଅ।
କେତେ ବଲା ମିଲିଛି ନା?
ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 1800।
1800।
1800 ବଲା ମିଲିଛି। ଆଉ ଏଇଟା ଦେଖୁନ୍ ଚେନ୍ ମାନେ। ମଜା ହିଁ ମଜା।
ଛାଡ଼, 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 ଛାଡ଼।
ଏଟା ଅଣ୍ଟାର ହେ ନା?
ନିତୁ ଦେଇଛି।
ନିକେ ବା।
ଅଟାରେ।
କାଣା ପିନ୍ଧାବୁ ଏଦିକି ଗୋବେଇ ଦବା ଏଖିନ।
ଆଉ ଟିକେ ବଡ଼ ହେଲେ।
ହଁ।
ତିନି।
ଭଲ ଦିଶୁଛି ନା?
ହୁଁ, ବଢ଼ିଆ ଦିଶୁଛି। ଚାରି।
ଟିକେ ଚାଲବା।
ସବୁଠୁ ଭଲଟା ତାର କାକି ଦେଇଦେଲେ।
ଏହା ତାଙ୍କର ଚାଚୀ ଦେଇଛନ୍।
होने वाले चाची।
ସୁନାରଟା ମାନେ।
ଜଣେ ବଡ଼ ମା ଘରେ ଦେଇଛନ୍ ଏଟା।
ଏଟା କାଣା? ଏଟା
ଏ ନିତୁ ଘରେ ଦେଇଛନ୍।
ନିତୁ ବୋଲେ?
ଆମର ନିତୁ ବାବା ବେ।
ଓହୋ, ଏଇଟା ଝାରସୁଗୁଡ଼ା ନାନୀ ଘରେ ଦେଇଛନ୍। ଏଇଟା କାକି ଘରେ ଦେଇଛନ୍।
ଧୀରେ ଟିକେ ଲାଗ ଅଛି ତାର ପାଖେ।
ଏଇଟା ହିସାବ ଘରେ ଦେଇଛନ୍। ଓମ୍ ଲେଖା ହେଇଛି ନା?
ଏଇଟା କାଣା ହାଏ ଲେଖା ହେଇছে?
ହାଇ ଲେଖା ହେଇଛି, ହରେ ଲେଖା ହେଇଥିବା କି କାଣା?
ହାଏ ବେ।
ଘରେ କେମିତି ଲେଖା ହେଇଥାଏ?
ହାଇ ବାଜି ଲେଖା ହେଇଛି।
ଏଇଟା ସେ ଝାରସୁଗୁଡ଼ା ନାନୀ ଘରେ।
ଆରେ ଦେଖା ମୁଁ ଦେଖ ଗୋଟେ ଗୋଟେ।
ଏକିଟା ତ କେତେ ପଡ଼ିଯାଉଛି ନା?
ଏଖେନ୍ ତୁଇ ସୁନା କାଣା ଘିନବୁ ରେ ଏଖେନକା?
ହୁଁ, ବହୁତ ଦାମ ହେଇଛି ପୁରା 88।
ଦେଖା ସୁଟି ଆଉ ମାନକେ ଦେଖା।
9 ଆଡ଼େ ନଉଥିବା ଏଇଟା ମାନେ ନା? 9, 10 ଆଡ଼େ।
କାଣା?
ଏତ୍କି କି 5।
ହଁ, ହେନ୍ତା।
ପାଜୁଲ ବି ଦେଇଛନ୍ତି ନାଇଁ ତ ଡରିଆ।
ଡରିଆ ନି କହନ୍ ବେ, ଗୁଞ୍ଚି କହିଛନ୍ ଗୁଞ୍ଚି।
ହଁ, ହେଇଟା ମୋଟା
ବଢ଼ିଆ ଦିଶୁଛେ।
ସୋ ଇନକା ଦେଖୁନ୍, ବାବୁର ଏକ୍ସିଆରେ କେତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଦେଇଥିଲେ ଯେ ପଦକ ଚେନ୍ କେତେ କ୍ୟୁଟ୍ ଦିଶୁଥିଲା। ତ ଇନ ଆମର ବି ଗିଫ୍ଟ ବାକି ଥିଲା। ତ ଇନକା ଦେଖୁନ୍, ଇନ ମୁଇଁ ଯାଇକିନା ଦେଲି ଆଉ ମୋର୍ ଦିଦି ଆଉ ଜିଜୁର ରିଆକ୍ସନ୍ ଦେଖିବେ, ଆଗଦି ଆଗଦି ଦେଖୁନ୍। ଆଉ ବାବୁର ଯେନ୍ ଦିନ ଏକ୍ସିଆ ଥିଲା ନା, ଆମର ସେଦିନକା କାମ ଥିଲା, ହେଥିଲାଗି ଆମେ ଆସିନି ପାରିଲୁ। ଆଉ ଇନକା ଦେଖୁନ୍, ଆମେ ଏଇଟା ସବୁ ଏତେ ଦିନ ହିଁ ଘିନିକିନା ରଖିଥିଲୁ। ଆମେ ଆସ୍ମୁ ବୋଲି ଭାବୁଥିଲୁ, ଲେକିନ୍ କାଁ କରବ, ଯେତେବେଲେ ଏକ୍ସିଆ ଥିଲା ସେତେବେଲେ ନ ଆମର୍ କାମ ପଡ଼ଲା, ତ ଆମେ ଆସିନି ପାରିଲୁ। ତ ଆମର ବି ଗିଫ୍ଟ ବାକି ଥିଲା, ତ ଇନୁ ଯାଇକିନା ଦେଲୁ। ତ ଇନକା ଦେଖୁନ୍, ଆମର ଗିଫ୍ଟରେ ଦେଖିକିନା କେତେ ତାଙ୍କର ରିଆକ୍ସନ୍ କାଣା ହେବା ଯେ ଦେଖୁନ୍ ଆଗଦି।
କେନ୍ତା ଦିଶୁଛି?
ଏଇଟା କେତେ କେଜି ଅଛି ଲେଖା ହେଇছে, ଟାଇମ୍ ଲେଖା ହେଇছে, କେତେ
ଟାଇମ୍ ହେଥିଲାଗି ପଚରୁଥିଲି।
ଆମର ବାବୁଟା ଆଗ ଷ୍ଟାର୍ଟିଂ କଲେ।
ବ୍ଲଡ ଗ୍ରୁପ ଜାଣିଲେ ଲେଖା ହେଇଛି।
ବଢ଼ିଆ ହେଇଛି, ଭଲ ଲାଗୁଛି।
ଫିର୍ ଏଇଟା ଦେଖୁନ୍, ଏଇଟା ବାବୁ ଲାଗି ଆନି ଦେଇଛୁ ଗଲା। ଏଛେନକା ବାବୁକେ ପିନ୍ଧାମା। ଦେଖିଲେ ହେନକା ମୋର୍ ଜିଜୁର ନାନୀର ରିଆକ୍ସନ୍। ଏଛେନକା ଯାଉ ଦେଖମା ବାବୁର ପିନ୍ଧାମା, ଆସ।
ହୁଁ। କାଣା ଖୋଲିବୁ ଏଟା ଏ?
ଇ ମାନେ ବନେଇକି ନାଇଁ।
ଚଲ ବେ, 4 ଟଙ୍କିଆ, 4 ଟଙ୍କିଆ ଫେକ୍ ରିଆକ୍ସନ୍।
ତ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବା ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ ଆଉ ନିଜ ନିଜର ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବ। ଆଉ ନେକ୍ସଟ ଭିଡ଼ିଓରେ ଦେଖମା ଆମର ବାବୁର 1 ମନ୍ଥ ଭିଡ଼ିଓ। ତ ସେଥିର୍ଲାଗି ୱେଟ୍ କରୁନ୍, ବହୁତ ଜଲ୍ଦି ଆସ୍ବା। Thank you.